ଚାଣ୍ଟିପାଲି ଗାଁର ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ତ୍ତିକ ବେହେରା ଗତ 17 ତାରିଖ ଦିନ ଗାଇସିଲେଟ୍ ପଇସା ଉଠାଇବା ଲାଗି ଆସିଥିଲେ। ସେ 2,85,000 ଟଙ୍କାର ଚେକ୍ ଗୋଟେ ଦସ୍ତଖତ କରିକିରି ତାଙ୍କର ବ୍ୟାଗ୍ ଗାଡ଼ି ମୋଟରସାଇକେଲ ଉପରେ ରଖି ଚା ଦୋକାନକୁ ଯାଇକି ଚା ପିଉଥିଲେ। ସେ ସମୟରେ ତାଙ୍କର ବ୍ୟାଗ୍ ଆଉ ଚେକ୍ ଚୋରି ହେଇଯାଇଥିଲା। ସରକାରୀ ଟଙ୍କା ଯେହେତୁ ଥିଲା, ସେ ବ୍ୟାଙ୍କକୁ ଯାଇକି କମ୍ପ୍ଲେନ୍ ଫାଇଲ୍ କଲେ। କମ୍ପ୍ଲେନ୍ ଫାଇଲ୍ କଲା ଟାଇମ୍ରେ ସେ ଜାଣିବାକୁ ପାଇଲେ ଯେ ଅଲରେଡ଼ି ସେହି ଚେକ୍ ବଳରେ କେହି ଜଣେ 2,85,000 ଟଙ୍କା ବ୍ୟାଙ୍କରୁ ଅଲରେଡ଼ି ୱିଡ୍ର କରି ନେଇଯାଇଛି। ସେଇ କନସର୍ନରେ ସେ ଗୋଟେ ଆସିକି ଗାଇସିଲେଟ୍ ଥାନାରେ ରିପୋର୍ଟ କଲେ। Case number 11 under section 379, 420 IPCରେ ଗୋଟେ କେସ୍ ରୁଜୁ ହେଲା ଆଉ ଆମର ଗାଇସିଲେଟ୍ IIC ବୀରବର ଭଗତ କେସ୍ର ତଦନ୍ତ ଦାୟିତ୍ୱ ନେଲେ। ଏସ୍ପିଙ୍କର ପ୍ରତ୍ୟେକ ଗାଇଡାନ୍ସରେ ସେ ଇନଭେଷ୍ଟିଗେସନ୍ କଲା ଟାଇମ୍ରେ CCTV ଫୁଟେଜକୁ ଆଧାର କରି ଜଣାପଡ଼ିଲା, ବରିହା ପଖାବାଣୀ ଗାଁର ବିଞ୍ଝାଲୁ ସାହୁ ଓରଫ ଦଶକେତନ ସାହୁ ସେହି ଚେକ୍କୁ ଚୋରି କରି ନେଇକରି ସେହି ବ୍ୟାଙ୍କରୁ 2,85,000 ଟଙ୍କା ନେଇଯାଇଛି। ତାପରେ ଅଭିଯୁକ୍ତକୁ ଗିରଫ କରାହେଲା। ତାଙ୍କ ପାଖରୁ ସମସ୍ତ 2,85,000 ଟଙ୍କା ରିକଭରି କରାଯାଇଛି ଆଉ ଆଜି ଅଭିଯୁକ୍ତକୁ କୋର୍ଟ ପଠାଗଲା। ଏଇଟା ହେଲା ଆଜିର ପ୍ରେସ୍ କନଫରେନ୍ସ ଉଦ୍ଦେଶ୍ୟ। Thank you.
Close କରିଦିଅ, କ୍ୟାମେରା କ୍ଲୋଜ୍।